ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ମେ ମାସ 15 ତାରିଖ ରବିବାର। ଚାଲନ୍ତୁ ଆଗକୁ ଆଜି ସକାଳର ଦେଶ ବିଦେଶର କ'ଣ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଗୋଟେ ପରେ ଗୋଟେ ନଜର ପକାଇବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଏବେ ହିଁ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଏଯାଏଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହେଇନାହାନ୍ତି କି, ତାର ଲିଙ୍କ୍ ଡେସ୍କ୍ରିପ୍ସନରେ ରହିଛି। ସମସ୍ତେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଏଣିକି ସବୁବେଳେ ସବୁକିଛିର ଫାଷ୍ଟ ଅପଡେଟ୍ ଆମ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। 5 ଦିନ ଆଗରୁ ଆସିବ ମୌସୁମୀ, ମେ 27ରେ କେରଳ ଛୁଇଁବ। ତେବେ ଏଥର ନିର୍ଦ୍ଧାରିତ ସମୟର 5 ଦିନ ପୂର୍ବରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଭାରତରେ ପ୍ରବେଶ କରିବ। ଏ ସମ୍ପର୍କରେ ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ଗତକାଲି ସୂଚନା ଦେଇଛି। ମେ 27 ତାରିଖ ସୁଦ୍ଧା କେରଳରେ ମୌସୁମୀ ବର୍ଷା ଆରମ୍ଭ ହୋଇଯିବ ବୋଲି ଆଇଏମ୍ଡି ପକ୍ଷରୁ କୁହାଯାଇଛି। ତେବେ ସାଧାରଣତଃ ଜୁନ୍ 1ରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁଥାଏ। ମାତ୍ର ମେ 27 ତାରିଖରେ ଅବା 4 ଦିନ ଏପଟ ସେପଟରେ କେରଳରେ ଚଳିତ ବର୍ଷ ମୌସୁମୀ ଛୁଇଁବ। ଉତ୍ତର ପଶ୍ଚିମ ଭାରତର ତାପମାତ୍ରା ଖୁବ୍ ଅଧିକ ଥିବାବେଳେ ତାହା ମୌସୁମୀ ବାୟୁକୁ ଟାଣି ଆଣିଥାଏ ଓ ଦେଶରେ ମୌସୁମୀ ଶୀଘ୍ର ଆଗମନ ହୋଇଥାଏ। ତେବେ ଆଣ୍ଡାମାନ ଓ ନିକୋବରରେ ମଧ୍ୟ ମୌସୁମୀ ମେ 20 ତାରିଖ ବଦଳରେ ମେ 15 ତାରିଖ ସୁଦ୍ଧା ସକ୍ରିୟ ହୋଇଯିବ। ବୁଦ୍ଧ ପୂର୍ଣ୍ଣିମା ଓ ସାବିତ୍ରୀ ଅମାବାସ୍ୟା ପାଇଁ 16 ଏବଂ 30 ତାରିଖରେ ସ୍କୁଲ ଛୁଟି ଘୋଷଣା କଲେ ଗଣଶିକ୍ଷା ମନ୍ତ୍ରୀ। ତେବେ ଆସନ୍ତା ବୁଦ୍ଧ ପୂର୍ଣ୍ଣିମା ଓ ସାବିତ୍ରୀ ଅମାବାସ୍ୟାକୁ ଦୃଷ୍ଟିରେ ରଖି ଚଳିତ ମାସ 16 ଏବଂ 30 ତାରିଖ ଦିନ ସ୍କୁଲ ଛୁଟି ଘୋଷଣା କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ଚଳିତ ବର୍ଷ 70% ଛାତ୍ରଛାତ୍ରୀ ସ୍କୁଲ ଆସିଥିବା ବେଳେ 30% ପିଲା ସ୍କୁଲ ଆସିନାହାନ୍ତି। 100% ସ୍କୁଲ ଉପସ୍ଥାନ ସଂଖ୍ୟା ରଖିବାକୁ ଗଣଶିକ୍ଷା ବିଭାଗର ପକ୍ଷରୁ ଏକ ନୂଆ ପଦକ୍ଷେପ ଏବେ ଗ୍ରହଣ କରାଯାଇଛି। ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଏ ବାବଦରେ ଧ୍ୟାନ ଦେବା ସହ ସ୍କୁଲ କର୍ତ୍ତୃପକ୍ଷ ଅଭିଭାବକଙ୍କ ସହ ଯୋଗାଯୋଗରେ ରହିବେ। ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଏଣିକି ମେଡିକାଲରେ କାର୍ଯ୍ୟ କରିବେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ। ତେବେ ଖୁବ୍ ଶୀଘ୍ର ରାଜ୍ୟର ସ୍ୱାସ୍ଥ୍ୟ କ୍ଷେତ୍ରରେ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଏଣିକି ରାଜ୍ୟର ସ୍ୱାସ୍ଥ୍ୟ କ୍ଷେତ୍ରରେ କାର୍ଯ୍ୟ କରିବାର ସୁଯୋଗ ପାଇବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବା ଏସ୍ଏଚ୍ଜି। ତେବେ ଏସ୍ଏଚ୍ଜିର ମହିଳାମାନେ ରାଜ୍ୟର ସବୁ ମେଡିକାଲ କଲେଜ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଉପଖଣ୍ଡ ଚିକିତ୍ସାଳୟ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଖାଦ୍ୟ ଯୋଗାଣ, ହାଉସ୍ କିପିଂ, ସଫେଇ ଭଳି ବିଭିନ୍ନ କାର୍ଯ୍ୟରେ ନିୟୋଜିତ ହେବେ। ଆଜିଠାରୁ 6 ଦିନ ଧରି ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ। ତେବେ ବଦଳିଛି ଗଞ୍ଜାମ ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠର ରୂପରେଖ। ରାଜ୍ୟ ସରକାରଙ୍କ ଅନୁଦାନ ରାଶିରେ ହୋଇଛି ଏବେ ଉନ୍ନତିକରଣ। ତେବେ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ସୁଉଚ୍ଚ ଭବ୍ୟ ମନ୍ଦିର ଏବେ ପର୍ଯ୍ୟଟକ ଓ ଶ୍ରଦ୍ଧାଳୁଙ୍କ ଦୃଷ୍ଟି ଆକର୍ଷଣ କରୁଛି। ଆଜି ମାଙ୍କ ମନ୍ଦିର ପ୍ରତିଷ୍ଠା ହେବ। 6 ଦିନ ଧରି କାର୍ଯ୍ୟକ୍ରମ ଜାରି ରହିବାକୁ ଥିବାବେଳେ 18 ତାରିଖରେ ଏଥିରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମେ ଶେଷ ତାରିଖ ସୁଦ୍ଧା ଯାତାୟାତ ଉପଯୋଗୀ ହେବ ଦ୍ୱିତୀୟ ବ୍ରାହ୍ମଣୀ ସେତୁ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 2 ଦିନିଆ ରାଉରକେଲା ଗସ୍ତରେ ଥିବା ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଗତକାଲି ଦ୍ୱିତୀୟ ଦିନରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର କ୍ଷେତ୍ରସ୍ତରୀୟ ଅଗ୍ରଗତି ସମୀକ୍ଷା କରିଥିଲେ। ପୂର୍ବାହ୍ନରେ ସେ ବିପିୟୁଟି କ୍ୟାମ୍ପସରେ ନିର୍ମାଣାଧୀନ ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ ବୁଲି ଦେଖିବା ସହ ବ୍ରାହ୍ମଣୀ ନଦୀ ଉପରେ ଚାଲିଥିବା ଦ୍ୱିତୀୟ ସେତୁ ନିର୍ମାଣ କାର୍ଯ୍ୟ ଅନୁଧ୍ୟାନ କରିଥିଲେ। ତେବେ କ୍ଷେତ୍ର ପରିଦର୍ଶନ ପରେ ମୁଖ୍ୟ ଶାସନ ସଚିବ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ଦେଇ କହିଥିଲେ ଯେ ବ୍ରାହ୍ମଣୀ ନଦୀ ଉପରେ ଚାଲିଥିବା ଦ୍ୱିତୀୟ ସେତୁର ନିର୍ମାଣ କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ମେ ଶେଷ ସୁଦ୍ଧା ଏହା ଯାତାୟାତ ଉପଯୋଗୀ ହେବ। ଜାତୀୟ ହକି ଦଳର କମାଣ ସମ୍ଭାଳିବେ ଓଡ଼ିଆ ପୁଅ। ଏସିଆ କପ୍ ହକି ପାଇଁ ବୀରେନ୍ଦ୍ର ଲାକ୍ରା ହେଲେ ଅଧିନାୟକ। ତେବେ ଆସନ୍ତା 23 ତାରିଖରୁ ଇଣ୍ଡୋନେସିଆରେ ଆରମ୍ଭ ହେବାକୁ ଯାଉଛି ଏସିଆ କପ୍। ଏସିଆ କପ୍ରେ କମାଲ କରିବା ପାଇଁ ଘୋଷଣା ହୋଇସାରିଥିଲା 18 ଜଣିଆ ଦଳ। ତେବେ ଦଳର ଅଧିନାୟକ ଭାବରେ ଦାୟିତ୍ୱଭାର ଏବେ ଭାରତୀୟ ହକି ଦଳର ଡ୍ରାଗ୍ ଫ୍ଲିକର ରୁପିନ୍ଦର ପାଲ ସିଂଙ୍କୁ ଦିଆଯାଇଥିଲା ଏବଂ ଉପ ଅଧିନାୟକ ଭାବେ ଓଡ଼ିଆ ହକି ଖେଳାଳି ବୀରେନ୍ଦ୍ର ଲାକ୍ରାଙ୍କୁ ନିଯୁକ୍ତି କରାଯାଇଥିଲା। ହେଲେ ହଠାତ୍ ଏବେ ସବୁକିଛି ବଦଳି ଯାଇଛି। ଭାରତୀୟ ହକି ଦଳ ଉପରେ ଏବେ ଚଡ଼କ ପଡ଼ିଯାଇଛି। ଅଧିନାୟକ ଭାବରେ ନିଯୁକ୍ତି ପାଇଥିବା ଡ୍ରାଗ୍ ଫ୍ଲିକର ରୁପିନ୍ଦର ଅଭ୍ୟାସ ସମୟରେ ଆହତ ହୋଇଥିଲେ, ଯାହା ପରେ ଭାରତୀୟ ହକି ଦଳର ଏବେ ପୂରା ଦାୟିତ୍ୱ ଓଡ଼ିଆ ହକି ତାରକା ତଥା ଅଲିମ୍ପିକ୍ସ ବ୍ରଞ୍ଜ ପଦକ ବିଜେତା ବୀରେନ୍ଦ୍ର ଲାକ୍ରାଙ୍କୁ ଦିଆଯାଇଛି। ରାଜ୍ୟ ସରକାରଙ୍କ ମେଗା ଡ୍ରାଇଭ୍, ଅଧାରୁ ପାଠ ଛାଡ଼ିଥିବା ପିଲା ଫେରିବେ ସ୍କୁଲ। ତେବେ ଅଧାରୁ ପାଠ ଛାଡ଼ିଥିବା ପିଲାଙ୍କୁ ସ୍କୁଲ ଫେରାଇ ଆଣିବାକୁ ରାଜ୍ୟ ସରକାରଙ୍କ ମେଗା ଡ୍ରାଇଭ୍। ସ୍କୁଲ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ବିଷ୍ଣୁପଦ ସେଠୀ ସମସ୍ତ ଜିଲ୍ଲାପାଳଙ୍କୁ ଏନେଇ ନିର୍ଦ୍ଦେଶ ଦେଇଛନ୍ତି। କରୋନା ଯୋଗୁଁ ଗଲା 2 ବର୍ଷ ହେଲା ପାଠପଢ଼ାରେ ବ୍ୟାଘାତ ଘଟିଥିଲା। ଏବେ ଧୀରେ ଧୀରେ ପରିସ୍ଥିତିରେ ସୁଧାର ଆସିଛି। ସ୍କୁଲ ପୁଣି ଥରେ ଖୋଲିବା ପରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସକାଳୁଆ ଏବେ ସ୍କୁଲ ଚାଲିଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀର ପିଲାଙ୍କୁ ସ୍କୁଲରେ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ହୋଇଛି। ତେବେ ପାଠ ପଢ଼ିବାକୁ ଦୈନିକ ସ୍କୁଲକୁ କେତେ ପିଲା ଆସୁଛନ୍ତି, ଉପସ୍ଥାନ ତଥ୍ୟକୁ ଏବେ ଟ୍ରାକ୍ କରାଯାଉଛି। ଆଉ ରିପୋର୍ଟ ଅନୁସାରେ ଏବେ 70%ରୁ ଅଧିକ ପିଲା ନିୟମିତ ସ୍କୁଲ ଆସୁଛନ୍ତି।
ବିଇଡି ପ୍ରବେଶିକା ପରୀକ୍ଷା ପରିଚାଳନା କରିବ ଏସ୍ଏସ୍ବି। ତେବେ ଚଳିତ ବର୍ଷ ରାଜ୍ୟର ବିଭିନ୍ନ ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟରେ ବିଇଡି, ଏମ୍ଇଡି ଓ ବିଏଚ୍ଇଡି ଆଦି ବିଷୟରେ ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା ଏସ୍ଏସ୍ବି ବା ରାଜ୍ୟ ଚୟନ ବୋର୍ଡ ଦ୍ୱାରା ପରିଚାଳିତ ହେବ। ଓଏମ୍ଆର୍ ସିଟ୍ ଆଧାରିତ ପରୀକ୍ଷା ହେବାକୁ ଥିବାବେଳେ 2022-24 ବର୍ଷରେ ନାମଲେଖା ପାଇଁ ପ୍ରବେଶିକା ହେବ। ପ୍ରବେଶିକା ପରୀକ୍ଷା ପାଇଁ କେନ୍ଦ୍ର 30ଟି ଜିଲ୍ଲାରେ ଚିହ୍ନଟ କରାଯିବ। ପ୍ରବେଶିକା ପରୀକ୍ଷା ଜୁଲାଇ 31 ତାରିଖ କିମ୍ବା ଜୁଲାଇ ମାସ ଶେଷ ସପ୍ତାହରେ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ଏସ୍ଏସ୍ବିକୁ ପରାମର୍ଶ ଦେଇଥିବା ବେଳେ ପ୍ରବେଶିକା ପାଇଁ ଆବେଦନ ଜୁନ୍ 1ରୁ 27 ତାରିଖ ଯାଏଁ ରଖିବାକୁ ବିଭାଗ ପରାମର୍ଶ ଦେଇଛି। ରାସନ ଲାଗି କଡ଼ାକଡ଼ି ହେଲା ସରକାରୀ ନିୟମ। ଏଣିକି ଦଣ୍ଡି ବଟକରା ନୁହେଁ, ଇପିଓଏସ୍ ଓଜନ ନିଶ୍ଚିତ କରିବେ ଡିଲର। ଯଦି ଆପଣ ରାସନ କାର୍ଡଧାରୀ ଓ ସରକାରୀ ରାସନର ଲାଭ ନେଉଛନ୍ତି, ତେବେ ଏହା ଆପଣଙ୍କ ଲାଗି ଜରୁରୀ ଖବର। ସରକାରୀ ରାସନ ହିତାଧିକାରୀଙ୍କ ଲାଭକୁ ନଜରରେ ରଖି ଏକ ଜରୁରୀ ନିୟମ ପ୍ରଣୟନ କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ରାସନ ଡିଲର ମାପରେ ଗଡ଼ବଡ଼ କରି ହିତାଧିକାରୀଙ୍କୁ କମ୍ ରାସନ ଦେଉଥିବାର ଅନେକ ବାର ଅଭିଯୋଗ ହୋଇଛି। ଏଣୁ ସରକାର ଦୋକାନରେ ଇଲେକ୍ଟ୍ରୋନିକ୍ସ ପଏଣ୍ଟ ଅଫ୍ ସେଲ୍ ବା ଇପିଓଏସ୍ ଅନିବାର୍ଯ୍ୟ କରିଛନ୍ତି। ରାସନ କାର୍ଡଧାରୀଙ୍କୁ ଉପଯୁକ୍ତ ଓଜନର ରାସନ ମିଳୁ, ତାହା ନ୍ୟାସନାଲ ଫୁଡ୍ ସିକ୍ୟୁରିଟିର ଲ ନିଶ୍ଚିତ କରୁଛି। ଏଣୁ ହିତାଧିକାରୀଙ୍କୁ ଉପଯୁକ୍ତ ଓଜନର ରାସନ ଯେପରି ମିଳିପାରିବ, ସେଥିପାଇଁ ସରକାର ଆବଶ୍ୟକ ପଦକ୍ଷେପ ନେଇଛନ୍ତି ଆଉ ରାସନ ଦୋକାନରେ ଏବେ ଇପିଓଏସ୍କୁ ନିଶ୍ଚିତ କରିଛନ୍ତି। ମଜବୁତ ହେବ କଂଗ୍ରେସ, ଏସ୍ସି, ଏସ୍ଟି, ଓବିସି ଓ ସଂଖ୍ୟାଲଘୁଙ୍କ ଲାଗି ରହିବ 50% ସଂରକ୍ଷଣ। ତେବେ କଂଗ୍ରେସର ମିଶନ 2024 ଦଳ ପକ୍ଷରୁ ଚାଲିଛି ଏବେ କମର କଷା। ଦଳ କିପରି ମଜବୁତ ହେବ ଏବଂ ବିରୋଧୀଙ୍କୁ ଚେକ୍ ଦେବ, ଏଥିଲାଗି ପ୍ରସ୍ତୁତ ହେଉଛି ବ୍ଲୁ ପ୍ରିଣ୍ଟ। କ'ଣ ରହିବ ଷ୍ଟ୍ରାଟେଜି, ତାକୁ ନେଇ ଚାଲିଛି ଏବେ ତର୍ଜମା। ଏହାକୁ ନେଇ ରାଜସ୍ଥାନର ଉଦୟପୁରରେ ଦଳ ପକ୍ଷରୁ ଚାଲିଛି ଚିନ୍ତନ ଶିବିର। ଏଥିରେ ଦଳର ଅଧ୍ୟକ୍ଷଙ୍କ ସହ ବହୁ ପୁରୁଣା ନେତା ସାମିଲ ଥିବାବେଳେ ୟଙ୍ଗ ବ୍ରିଗେଡିୟର ବି ସାମିଲ ଅଛନ୍ତି। ତେବେ କଂଗ୍ରେସ ପକ୍ଷରୁ ଚାଲିଥିବା ଏହି ଶିବିରରେ ଦଳର ନିର୍ବାଚନୀ ବ୍ଲୁ ପ୍ରିଣ୍ଟ କ'ଣ ରହିବ, ତାକୁ ନେଇ ଏବେ ଗୁରୁତ୍ୱ ଦେଖାଯାଇଛି। ୟୁକ୍ରେନ୍ ରାଜଧାନୀ କିଭ୍ରେ ଖୁବ୍ ଶୀଘ୍ର ଖୋଲିବ ଭାରତୀୟ ଦୂତାବାସ। ରୁଷର ଆକ୍ରମଣ ପରେ ବନ୍ଦ ଥିଲା ଦୂତାବାସ। ତେବେ ୟୁକ୍ରେନ୍ ରାଜଧାନୀ କିଭ୍ରେ ଖୁବ୍ ଶୀଘ୍ର ଖୋଲିବ ଭାରତୀୟ ଦୂତାବାସ। ଆସନ୍ତା 17 ତାରିଖରୁ ଭାରତୀୟ ଦୂତାବାସ ପୁଣି ଥରେ କିଭ୍ରେ କାର୍ଯ୍ୟକ୍ଷମ ହୋଇପାରେ ବୋଲି ଭାରତୀୟ ବୈଦେଶିକ ମନ୍ତ୍ରାଳୟ ସୂଚନା ଦେଇଛି। ତେବେ ସୂଚନା ଅନୁସାରେ, ୟୁକ୍ରେନ୍ ଉପରେ ରୁଷର ଜୋରଦାର ଆକ୍ରମଣ ପରେ କିଭ୍ ସ୍ଥିତ ଭାରତୀୟ ଦୂତାବାସ ବନ୍ଦ କରିଦିଆଯାଇଥିଲା। ମାର୍ଚ୍ଚ 13 ତାରିଖରୁ ଭାରତୀୟ ଦୂତାବାସକୁ ପୋଲାଣ୍ଡ ରାଜଧାନୀ ୱାର୍ସାକୁ ଅସ୍ଥାୟୀ ଭାବରେ ସ୍ଥାନାନ୍ତର କରାଯାଇଥିଲା। ତେବେ ବର୍ତ୍ତମାନ ଯୁଦ୍ଧ ବିଭୀଷିକା ଟିକେ କମିବା ପରେ ପୁଣି ଥରେ କିଭ୍ରୁ ଦୂତାବାସ କାର୍ଯ୍ୟ ଆରମ୍ଭ ହେବ ବୋଲି କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଉତ୍ତରପ୍ରଦେଶ ପରେ ହରିୟାଣାରେ ମଦରସାରେ ବାଧ୍ୟତାମୂଳକ ହୋଇପାରେ ଜାତୀୟ ସଙ୍ଗୀତ ଗାନ। ତେବେ ହରିୟାଣାରେ ସମସ୍ତ ମଦରସାରେ ଅନିବାର୍ଯ୍ୟ ହୋଇପାରେ ରାଷ୍ଟ୍ରୀୟ ଗାନ। ରାଜ୍ୟର ଶିକ୍ଷାମନ୍ତ୍ରୀ କନୱର ପାଲ ଶୁକ୍ରବାର ଏହି ସଂକେତ ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ଏଥିରେ କିଛି କ୍ଷତି ନାହିଁ। ଜାତୀୟ ସଙ୍ଗୀତ ପ୍ରତ୍ୟେକ ସ୍ଥାନରେ ଗାଇବା ଉଚିତ। ସେ ମଦ୍ରସା ହେଉ କି ସ୍କୁଲ ହେଉ, ଏଥିରେ କାହାରି କିଛି ଆପତ୍ତି ନ ହେବା ଉଚିତ। ତେବେ ଉତ୍ତରପ୍ରଦେଶ ସରକାର ଗୁରୁବାର ମଦରସାରେ ଜାତୀୟ ସଙ୍ଗୀତ ଗାନ ବାଧ୍ୟତାମୂଳକ କରିଛନ୍ତି। ଏହାପରେ ହରିୟାଣାରୁ ଏମିତି ସଂକେତ ମିଳିଛି। ତେବେ କଂଗ୍ରେସ ନେତା ରଣଦୀପ ସିଂ ସୁରଜେୱାଲା ହରିୟାଣା ସରକାର ନବମ ଶ୍ରେଣୀର ନୂତନ ଇତିହାସ ପୁସ୍ତକ ପ୍ରତ୍ୟାହାର କରିନେବାକୁ ଦାବି କରିଥିଲେ। ପୁସ୍ତକରେ 1947ର ଦେଶ ବିଭାଜନର କାରଣ ମଧ୍ୟରେ କଂଗ୍ରେସର ତୁଷ୍ଟୀକରଣ ନୀତି ମଧ୍ୟ ଉଲ୍ଲେଖ ରହିଛି। ଖଡ଼ଗପୁର ଓ ହିଜଲି ଷ୍ଟେସନ ମଧ୍ୟରେ ତୃତୀୟ ଲାଇନ୍ ନିର୍ମାଣ, 12ଟି ଟ୍ରେନ୍ ବାତିଲ, ପାଞ୍ଚଟିର ମାର୍ଗ ପରିବର୍ତ୍ତନ। ତେବେ ହାୱଡ଼ା ଚେନ୍ନାଇ, ହାୱଡ଼ା ମୁମ୍ବାଇ ମୁଖ୍ୟ ରେଳମାର୍ଗରେ ଖଡ଼ଗପୁର ଓ ହିଜଲି ଷ୍ଟେସନ ମଧ୍ୟରେ ତୃତୀୟ ଲାଇନ୍ ନିର୍ମାଣ ଏବେ କରାଯାଉଛି। ତେଣୁ ଏହି ମାର୍ଗ ଦ୍ୱୟରେ 21ରୁ 23 ତାରିଖ ମଧ୍ୟରେ ଟ୍ରେନ୍ ସେବା କିଛି ମାତ୍ରାରେ ପ୍ରଭାବିତ ହେବ। ଏଥିପାଇଁ 12ଟି ଟ୍ରେନ୍ ବାତିଲ ଓ ଦୁଇଟି ଆଂଶିକ ବାତିଲ ହୋଇଥିବା ବେଳେ ଗୋଟିଏର ସମୟର ପରିବର୍ତ୍ତନ ଓ ପାଞ୍ଚଟି ଟ୍ରେନ୍ର ମାର୍ଗ ପରିବର୍ତ୍ତନ କରାଯାଇଛି। ଦୁଇଟି ଟ୍ରେନ୍ ସେବା ନିୟନ୍ତ୍ରଣ କରିବାକୁ ରେଳପଥ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଦରବୃଦ୍ଧି ରୋକିବାକୁ ଗହମ ରପ୍ତାନୀ ଉପରେ ନିଷେଧାଦେଶ ଜାରି କଲା ଭାରତ। ତେବେ ଦେଶରେ ଗହମ ଦର ବୃଦ୍ଧି ରୋକିବା ଲାଗି ଭାରତ ବିଦେଶକୁ ଗହମ ରପ୍ତାନୀ ଉପରେ ନିଷେଧାଜ୍ଞା ଜାରି କରିଛି। ଏହି ନିଷେଧାଦେଶ ତତ୍କ୍ଷଣାତ୍ ଲାଗୁ କରାଯାଇଥିବାର କଥା ଶୁକ୍ରବାର ରାତିରେ ପ୍ରକାଶିତ ବିଜ୍ଞପ୍ତିରେ ସରକାର କହିଛନ୍ତି। କିନ୍ତୁ ଏହି ନିଷେଧାଜ୍ଞା ଜାରି ପୂର୍ବରୁ ଗହମ ରପ୍ତାନୀ ନିମନ୍ତେ ଗୃହୀତ ହୋଇସାରିଥିବା ଲେଟର୍ସ ଅଫ୍ କ୍ରେଡିଟ୍ କ୍ଷେତ୍ରରେ ଲାଗୁ ହେବ ନାହିଁ ବୋଲି ସରକାର କହିଛନ୍ତି। ତେବେ ଫେବୃଆରୀ ମାସରେ ରୁଷ ୟୁକ୍ରେନ୍ ଆକ୍ରମଣ କରିବା ପରଠାରୁ କୃଷ୍ଣସାଗର ଅଞ୍ଚଳରୁ ଗହମ ଆମଦାନୀ ସମ୍ଭବପର ନ ହେବାରୁ ବୈଷୟିକ କ୍ରେତାମାନେ ଗହମ ଯୋଗାଣ ଲାଗି ଭାରତ ଉପରେ ନିର୍ଭର କରୁଥିଲେ, ଯାହାକୁ ଏବେ ଭାରତ ନିଷେଧାଦେଶ ଜାରି କରିଛି। ଏତେ ଜଗି ରଖି ଚଳିବା ସତ୍ତ୍ୱେ କୋଭିଡ-19 ପଜିଟିଭ୍ ହେଲେ ନ୍ୟୁଜିଲାଣ୍ଡର ପ୍ରଧାନମନ୍ତ୍ରୀ ଜେସିଣ୍ଡା ଅର୍ଡର୍ନ। ତେବେ ଏତେ ଜଗି ରଖି ଚଳିବା ସତ୍ତ୍ୱେ କୋଭିଡ-19 ପଜିଟିଭ୍ ହୋଇଥିବାର କଥା ଗତକାଲି ନ୍ୟୁଜିଲାଣ୍ଡର ପ୍ରଧାନମନ୍ତ୍ରୀ ଜେସିଣ୍ଡା ଅର୍ଡର୍ନ ସୂଚନା ଦେଇଛନ୍ତି।
ତେବେ ସମ୍ପୂର୍ଣ୍ଣ ଟିକା ଡୋଜ୍ ନେଇଥିବା ଆର୍ଡରନ୍ ଇନଷ୍ଟାଗ୍ରାମରେ ତାଙ୍କର ପଜିଟିଭ୍ ଟେଷ୍ଟ ରେଜଲ୍ଟ ପୋଷ୍ଟ କରି କହିଛନ୍ତି କି ସରକାରଙ୍କ ବାର୍ଷିକ ବଜେଟ୍ ଏବଂ ଗ୍ରୀନ୍ ହାଉସ୍ ଗ୍ୟାସ୍ ଏମିସନ୍ ହ୍ରାସ ଯୋଜନା ରିଲିଜ୍ ସମେତ ଆସନ୍ତା ସପ୍ତାହରେ ସେ ବହୁ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଘୋଷଣା କାର୍ଯ୍ୟକ୍ରମରେ ଯୋଗ ଦେଇ ପାରୁନଥିବାରୁ ମୁଁ ଖୁବ୍ ଦୁଃଖିତ। ତେବେ ବିବାହ ପାଇଁ ନିର୍ବନ୍ଧ ସରିଥିବାର ତାଙ୍କର ଭାବି ସ୍ୱାମୀ କ୍ଲେର୍କ ଗେଫୋର୍ଡ କୋଭିଡ-19 ପଜିଟିଭ୍ ହେବା ପରେ ରବିବାରଠାରୁ ଆର୍ଡରନ୍ ତାଙ୍କ ୱେଲିଂଟନ୍ ବାସଭବନରେ ଏକାନ୍ତ ବାସ କରୁଛନ୍ତି। ଏହାଛଡ଼ା ତାଙ୍କ 3 ବର୍ଷର ଝିଅ ନିବ୍ ମଧ୍ୟ ବୁଧବାର ଦିନ କୋଭିଡ-19 ପଜିଟିଭ୍ ହୋଇଥିବାର ସେ ସୂଚନା ଦେଇଛନ୍ତି। ହୁତୁ ହୁତୁ ହୋଇ ଜଳିଲା ଗୁରୁ ନାନକ ହସ୍ପିଟାଲ। କଳା ଧୂଆଁରେ ହଜିଯାଇଥିବା କୋଠାରୁ ଉଦ୍ଧାର ହେଲେ 650 ଜଣ ରୋଗୀ। ତେବେ ଶନିବାର ଦିନ ଅପରାହ୍ନରେ ପଞ୍ଜାବର ଗୁରୁ ନାନକ ଦେବ ଡାକ୍ତରଖାନାରେ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ସୂଚନା ଅନୁସାରେ ଓପିଡି ନିକଟରେ ଏକ ବଡ଼ ବିସ୍ଫୋରଣର ହେବା ପରେ ନିକଟସ୍ଥ କୋଠାରେ ନିଆଁ ଲାଗିଯାଇଥିଲା। ନିଆଁ ଏତେ ଭୟଙ୍କର ଥିଲା ଯେ କଳା ଧୂଆଁରେ ହଜିଯାଇଥିଲା କୋଠା। ବହୁତ ଦୂରରୁ ଲୋକେ ନିଆଁ ଏବଂ କଳା ଧୂଆଁ ଦେଖିପାରୁଥିଲେ। ଆଉ ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ଅଗ୍ନିଶମ ବିଭାଗର ଗାଡ଼ି ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା। ବହୁ ପରିଶ୍ରମ ପରେ ନିଆଁକୁ ନିୟନ୍ତ୍ରଣକୁ ଅଣାଯାଇଥିବା ବେଳେ ଏହି ଅଗ୍ନିକାଣ୍ଡରେ ଡାକ୍ତରଖାନାର ଲକ୍ଷ ଲକ୍ଷ ଟଙ୍କାର କ୍ଷତି ଘଟିଥିବା କୁହାଯାଉଛି। ଆଉ ଖୁସିର କଥା, ଏହି ଦୁର୍ଘଟଣାରେ କେହି ବି ମୃତାହତ ହୋଇନାହାନ୍ତି। କିଛି ଘଟିବା ପୂର୍ବରୁ 650 ଜଣ ରୋଗୀଙ୍କୁ ଡାକ୍ତରଖାନାରୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା ବୋଲି କୁହାଯାଉଛି। ଭୋଟର ତାଲିକା ଓ ଆଧାର ଲିଙ୍କ ଖୁବ୍ ଶୀଘ୍ର ହେବ। ତେବେ ଭୋଟର ତାଲିକା ସହ ଆଧାର ଲିଙ୍କ ଖୁବ୍ ଶୀଘ୍ର ହେବ। ଏନେଇ ଖୁବ୍ ଶୀଘ୍ର ସରକାରଙ୍କ ପକ୍ଷରୁ ନିୟମାବଳୀ ଜାରି ହେବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଆୟୁକ୍ତ ସୁଶୀଲ କୁମାର। ସେ କହିଛନ୍ତି ଯେ ନିଜର ଆଧାର ନମ୍ବର ପ୍ରଦାନ କରିବା ଭୋଟରମାନଙ୍କ ପାଇଁ ଇଚ୍ଛାଧୀନ ହେବ, କିନ୍ତୁ ଯଦି ଏଥିପାଇଁ ସେମାନେ ମନା କରିବେ, ସେଥିପାଇଁ ଯଥେଷ୍ଟ କାରଣ ଦର୍ଶାଇବେ। ତେବେ ଗତକାଲି ଅବସର ଗ୍ରହଣ କରୁଥିବା ସୁଶୀଲ କୁମାର କହିଛନ୍ତି ଯେ ତାଙ୍କ ଅମଳରେ ସେ ଦୁଇଟି ସଂସ୍କାର ଆଣିଛନ୍ତି। ପ୍ରଥମଟି ହେଉଛି ବର୍ଷକୁ ଚାରିଥର ଭୋଟର ତାଲିକା ସଂଶୋଧନ ଓ ଭୋଟର ତାଲିକା ସହ ଆଧାର ଲିଙ୍କ। ତେବେ ପୂର୍ବରୁ କେବଳ ଜାନୁଆରୀ ମାସରେ ଭୋଟର ତାଲିକା ସଂଶୋଧନ କରିହେଉଥିଲା। ଆଉ ଯେଉଁମାନେ ବର୍ଷର ଅନ୍ୟ ବୟସରେ ବା ଅନ୍ୟ ସମୟରେ 18 ବର୍ଷ ବୟସରେ ପହଞ୍ଚୁଥିଲେ, ସେମାନଙ୍କୁ ଜାନୁଆରୀ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ୁଥିଲା। ତେବେ ଭୋଟର ତାଲିକାରେ ଏହି ଅତ୍ୟାବଶ୍ୟକ ସଂସ୍କାର ଗତ 20 ବର୍ଷ ହେଲା ହୋଇପାରୁନଥିଲା ବୋଲି ସେ ସୂଚନା ଦେଇଛନ୍ତି। ବିପ୍ଳବ ଦେବଙ୍କ ଇସ୍ତଫା ପରେ ସାଂସଦ ମାଣିକ ସାହା ହେଲେ ତ୍ରିପୁରାର ନୂଆ ମୁଖ୍ୟମନ୍ତ୍ରୀ। ତେବେ ବିପ୍ଳବ ଦେବଙ୍କ ଇସ୍ତଫା ପରେ ସାଂସଦ ମାଣିକ ସାହା ହେଲେ ତ୍ରିପୁରାର ନୂତନ ମୁଖ୍ୟମନ୍ତ୍ରୀ। ଆସନ୍ତା ବର୍ଷ ଆରମ୍ଭରେ ହେବାକୁ ଥିବା ରାଜ୍ୟସଭା ନିର୍ବାଚନ ପୂର୍ବରୁ ବିଜେପିର ତ୍ରିପୁରା ମୁଖ୍ୟ ତଥା ରାଜ୍ୟସଭା ସାଂସଦ ମାଣିକ ସାହା ଶନିବାର ତ୍ରିପୁରାର ନୂତନ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ତାଲିବାନର ନୂଆ ନିର୍ଦ୍ଦେଶ, ରେସ୍ତୋରାଁରେ ସାଙ୍ଗ ହୋଇ ଖାଇପାରିବେ ନାହିଁ ସ୍ୱାମୀ ସ୍ତ୍ରୀ। ତେବେ ତାଲିବାନ ଆଫଗାନିସ୍ତାନରେ ପଶ୍ଚିମ ହେରାଟ ପ୍ରଦେଶରେ ଲିଙ୍ଗଗତ ଭେଦଭାବକୁ ନେଇ ଏକ ନୂଆ ଯୋଜନା ପୁଣି କାର୍ଯ୍ୟକାରୀ ହୋଇଛି। ଏହା ଅଧୀନରେ ପୁରୁଷମାନଙ୍କୁ ରେସ୍ତୋରାଁରେ ପରିବାର ସଦସ୍ୟଙ୍କ ସହ ଭୋଜନ କରିବାକୁ ଦିଆଯିବ ନାହିଁ। ଏହା ବ୍ୟତୀତ ପୁରୁଷ ଏବଂ ମହିଳାଙ୍କୁ ମଧ୍ୟ ପାର୍କକୁ ଯିବାକୁ ଅନୁମତି ଦିଆଯିବ ନାହିଁ। ତେବେ ଘୋଷଣା କରାଯାଇଥିବା ଏହି ନିୟମ ସ୍ୱାମୀ ସ୍ତ୍ରୀଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ ହେବ। ବାଟ ଦେଖାଉଛି ଓଡ଼ିଶା, ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମଡେଲ ଅନୁଧ୍ୟାନ ପାଇଁ କର୍ଣ୍ଣାଟକ ପରେ ଆସିଲେ ଆଉ ଚାରୋଟି ରାଜ୍ୟର ଅଧିକାରୀ। ତେବେ ଓଡ଼ିଶାରେ ଚାଲିଥିବା 24 ଘଣ୍ଟିଆ ଜଳ ଯୋଗାଣ ଓ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ବା ସୁଜଳ ଯୋଜନାକୁ ଆପଣେଇବା ପାଇଁ ଅନ୍ୟ ରାଜ୍ୟଗୁଡ଼ିକର ଆଗ୍ରହ ଦିନକୁ ଦିନ ବଢ଼ିବାରେ ଲାଗିଛି। ଗତ କିଛି ଦିନ ତଳେ କର୍ଣ୍ଣାଟକର ବରିଷ୍ଠ ଅଧିକାରୀମାନେ ଓଡ଼ିଶା ଆସି ଏ ଯୋଜନା ସମ୍ପର୍କରେ ତାଲିମ ନେଇଥିଲେ। ଏବେ ପୁଣି ଚାରୋଟି ରାଜ୍ୟର ଅଧିକାରୀମାନେ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଚାରୋଟି ରାଜ୍ୟ ଝାଡ଼ଖଣ୍ଡ, ଆସାମ, ମିଜୋରାମ ଓ ତ୍ରିପୁରାରୁ 18 ଜଣ ଅଧିକାରୀ 3 ଦିନିଆ ଓଡ଼ିଶା ଗସ୍ତରେ ଆସି ଏହି ଯୋଜନା ସମ୍ପର୍କରେ ଅବଗତ ହେଉଛନ୍ତି। କୁଆଡ଼େ ଚାଲିଗଲେ 18 ଲକ୍ଷ ପିଲା? ଗଣଶିକ୍ଷା ମନ୍ତ୍ରୀ କହିଲେ, ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସ୍କୁଲ ଆସୁନାହାନ୍ତି 30% ପିଲା। ତେବେ ସ୍କୁଲ ଆସୁନାହାନ୍ତି 100% ଛାତ୍ରଛାତ୍ରୀ। କରୋନା ମହାମାରୀ ପାଇଁ 2 ବର୍ଷ ପାଇଁ ସ୍କୁଲ ବନ୍ଦ ରହିଥିଲା। ଏବେ ସ୍କୁଲ ଖୋଲିବା ପରେ 70% ପିଲା ସ୍କୁଲ ଆସୁଥିବା ବେଳେ 30% ପିଲା ସ୍କୁଲ ଆସୁନାହାନ୍ତି, ଯାହା ସରକାରଙ୍କ ଚିନ୍ତା ବଢ଼ାଇଛି। କିପରି ସ୍କୁଲରେ 100% ଉପସ୍ଥାନ ରହିବ, ସେ ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ନୂଆ ପଦକ୍ଷେପ ମଧ୍ୟ ନିଆଯାଇଛି। ପିଲା କାହିଁକି ସ୍କୁଲ ଆସୁନାହାନ୍ତି, ସେ ନେଇ ଧ୍ୟାନ ଦେବେ ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀ। ସ୍କୁଲରେ ନାଁ ଗଡ଼ୁଛି, ହେଲେ ଆସୁନାହାନ୍ତି ପିଲା। ପିଲାଙ୍କୁ ଖୋଜିବାକୁ ଅଣ୍ଟା ଭିଡ଼ିଛନ୍ତି ସରକାର। ଆଉ ସ୍କୁଲ ଉପସ୍ଥାନ ଖାତାରେ ନାଁ ଅଛି, ହେଲେ 30% ପିଲା ସ୍କୁଲ ଆସୁନାହାନ୍ତି, ଯାହା ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। ସ୍କୁଲ କାନ୍ଥରେ ଲେଖାଯିବ ହେଲ୍ପଲାଇନ୍ ନମ୍ବର। ତେବେ ଶିକ୍ଷା ଅଧିକାର ଆଇନ ଅନୁଯାୟୀ ଛାତ୍ରଛାତ୍ରୀଙ୍କ ଅଭିଯୋଗକୁ ଗ୍ରହଣ କରି ତାର ସମାଧାନ କରିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ମାତ୍ର କରୋନା ପାଇଁ 2 ବର୍ଷରୁ ଅଧିକ ଦିନ ହେଲା ସ୍କୁଲ ବନ୍ଦ ରହିଥିବାରୁ କୌଣସି ସ୍ଥାନରୁ କିଛି ବି ଅଭିଯୋଗ ଆସିନି କିମ୍ବା ସମାଧାନ ହୋଇନି। ପିଲାମାନଙ୍କଠାରୁ ଅଭିଯୋଗ ଗ୍ରହଣ କରିବା କ୍ଷେତ୍ରରେ ହେଲ୍ପଲାଇନ୍ ପ୍ରମୁଖ ମାଧ୍ୟମ ହୋଇଥିଲେ ମଧ୍ୟ ପିଲାମାନେ ଜାଣିପାରୁନାହାନ୍ତି। ତାକୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବ୍ୟାପକ ପ୍ରଚାର ପ୍ରସାର କରିବା ଦିଗରେ ସ୍କୁଲ କର୍ତ୍ତୃପକ୍ଷ ପ୍ରାଥମିକତା ଦେବାକୁ ଅସେପା ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ହେଲ୍ପଲାଇନ୍ ନମ୍ବରଟି ହେଉଛି 1800 3456722 ବା 14417। ଏ ସମ୍ପର୍କରେ ଛାତ୍ରଛାତ୍ରୀ, ଅଭିଭାବକ, ଗୋଷ୍ଠୀ ସଦସ୍ୟ, ସ୍କୁଲ ପରିଚାଳନା କମିଟି ସଦସ୍ୟଙ୍କୁ ଅବଗତ କରାଯିବାର ଆବଶ୍ୟକତା ରହିଛି। ତେବେ ଏ ଥିଲା ଫ୍ରେଣ୍ଡସ୍, ଆଜି ସକାଳର ଦେଶ ବିଦେଶର ବଛା ବଛା କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ। ଏଯାଏଁ ଭିଡ଼ିଓଟିକୁ ଦେଖିଥିଲେ ସମସ୍ତେ ଲାଇକ୍ କରିକି ଯିବେ ଆଉ ଏ ଭିଡ଼ିଓର ଲିଙ୍କକୁ ଅନ୍ୟମାନଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ଆହୁରି ଆଗକୁ ନେବାରେ ସହାୟକ ହେବ। ଧନ୍ୟବାଦ।